ତ ଆଜି ଆମେ ତିଆରି କରୁଛୁ ନଡ଼ିଆ ବରା ତରକାରୀ, ଗୋଟେ ଟ୍ରେଡିସନାଲ ଆଇଟମ୍। ସେଟା ଆମେ ରିସେଣ୍ଟଲି ଶିଖିଥିଲୁ ଆମ ଘରୁ, ଆମ ଶାଶୁ ମାଙ୍କଠୁ। ତ ଆମେ ଭାବିଲୁ ଆପଣଙ୍କ ସହିତ ସେୟାର କରିବୁ, ଆପଣମାନେ ବି ଟିକେ ଶିଖି ଯାଆନ୍ତୁ ନଡ଼ିଆ ବରା ତରକାରୀ।
ମୁଁ ସ୍ପେଶାଲି ଛୋଟବେଳେ ଖାଇଥିଲି, ଜେଜେମା, ମା ଏମାନେ କରୁଥିଲେ। ଏବେ ଆମେ
ଆପଣମାନଙ୍କ ପାଖକୁ ସେୟାର କରିବୁ।
ପକେଇବା ତେଲ ତାୱାରେ।
ଅଳ୍ପ ଟିକେ ସୋରିଷ ତେଲ, ତାକୁ ଭଲସେ ସ୍ପ୍ରେଡ୍ କରିଦେବେ। ନର୍ମାଲି ଯୋଉ ଆମର ତାୱାରେ ତେଲକୁ ବାଇଗଣ ଢେଣ୍ଟାରେ ଏମିତି ଗୋଲ ଗୋଲ ବୁଲାଯାଏ, ସ୍ପ୍ରେଡ୍ କରାଯାଏ, ବଟ୍ ଆମ ପାଖରେ ନାହିଁ ତ ସେଥିପାଇଁ ହଁ, ମୂଳା ଅଛି ବା।
ମୂଳା ଅଛି ନା, ମୂଳାରେ କରୁନା?
ଆଚ୍ଛା, ମୂଳାରେ କରିଦେବା ଆଉ। ହଁ, ତାପରେ ଆମର ଏଇଟା କ'ଣ କ'ଣ ପେଷ୍ଟ ଆଉ ଥରେ କହିଦେବ ଟିକେ। ନଡ଼ିଆ, ଅରୁଆ ଚାଉଳ।
ନଡ଼ିଆ, ଅରୁଆ ଚାଉଳ, ଜିରା, ଅଦା, ପିଆଜ, ରସୁଣ ଆଉ ଶୁଖା ଲଙ୍କା, କଞ୍ଚା ଲଙ୍କା।
ତାକୁ ପେଷ୍ଟ କରାହେଇଛି। ଏଇଥିରେ ଆମେ
ବରା ବି ଆମେ ଖାଲି ବି ବରା ଖାଇପାରିବା, ବହୁତ ହି ବଢିଆ ଲାଗେ, ଛୁଆଙ୍କୁ ବି ଦେଇପାରିବା। ତାତିଗଲା, ଚାହିଁବା ଯଦି ଜିରା ବି ଗୋଟେ ଗୋଟେ ପକେଇଦବା ଫ୍ଲେଭର ପାଇଁ।
ଫ୍ଲେଭର ପାଇଁ।
ଛୁଆମାନଙ୍କୁ ମାନେ ଖୁଆଇବା ପାଇଁ ନୂଆ ନୂଆ ତରିକା ଆପ୍ଲାଏ କରିବାକୁ ପଡେ। ଆମେ ଯେହେତୁ ମା ହେଇସାରିଲୁଣି, ଆମେ ଜାଣିଛୁ ଛୁଆମାନେ କେମିତି ଖାଇବେ।
ଆଚ୍ଛା, ସେ ଗୋଟେ ପଟେ ପିଠା କରୁଛନ୍ତି, ମୁଁ ଆଉ ଗୋଟେ ଡିଶ୍ରେ ମସଲା ଟିକେ ରେଡ଼ି କରିଦିଏ, ମସଲା ଭାଜିଦିଏ। ମସଲା ପାଇଁ ଟିକେ ସୋରିଷ ତେଲ ପକେଇଲି, ଅଳ୍ପ ଟିକେ ଫୁଟଣ ପକେଇଦବା। ଫୁଟଣ ଫୁଟିଲା ଯାଏ ଅପେକ୍ଷା। ଇଏ ହେଉଛି ଅନିଅନ୍, ମାନେ ଆମର ପିଆଜ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରେଡି ଅଛି, ଆଉ ଜିରା ମଧ୍ୟ ପଡ଼ିଛି।
ଜିରା ଟିକେ ବି ପଡ଼ିଛି। ଆମେ ଏଇ ସବୁ ଆଇଟମ୍ ବି କାରଖାନାକୁ ନେଇକି ଆସିବା ପାଇଁ ଚାହୁଁଛୁ।
ଆମର ଲାଇସେନ୍ସ କାମ ମଧ୍ୟ ଚାଲିଛି। ପ୍ରୋବାବଲି ନେକ୍ସଟ ୱିକ୍ ଯାଏ ଆମେ ଚେଷ୍ଟା କରୁଛୁ କାରଖାନା ଖୋଲିବୁ, ଆପଣମାନଙ୍କ ପାଖକୁ ଘରେଲୁ ଖାଦ୍ୟ ନେଇକି ଯିବୁ। ଆଣ୍ଡ ସେଇଦିନ ଆମେ ଯୋଉ କେଜିଏଫ୍ ଟୋପିଟା ପିନ୍ଧିଲୁ, ତାର ଫୁଲ୍ ଫର୍ମ ବି ଜଣେଇବୁ ସମସ୍ତଙ୍କୁ।
ଆପଣମାନେ ଗେସ୍ କରି କୁହନ୍ତୁ।
କେଜିଏଫ୍ ର ଫୁଲ୍ ଫର୍ମ କ'ଣ?
କମେଣ୍ଟ ବକ୍ସରେ ନିହାତି ଲେଖିବେ କେଜିଏଫ୍ ର ଫୁଲ୍ ଫର୍ମ।
ଏଠି ଫୁଟଣ ଫୁଟି ଆସିଲାଣି, ମସଲା ପକେଇଦବା। ଏ ଯୋଉ ନଡ଼ିଆ ବରା ତରକାରୀ ପାଇଁ ଏପଟେ ମସଲା, ଏପଟେ ପିଠା ତିଆରି ଚାଲିଛି। ବେସିକ ମସଲା ଗୁଡ଼ା ପକେଇଦବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯଦି ଚାହିଁବେ କାଶ୍ମୀରୀ ରେଡ୍ ଚିଲି କଲର ପାଇଁ, ଯଦି ଆପଣ କୋଉଠି ସର୍ଭ କରୁଛନ୍ତି, କଲର ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପକେଇବେ। ସେ ଘରେ ଖାଉଛନ୍ତି ତାହେଲେ ଅଥେଣ୍ଟିକ୍ ଖାଆନ୍ତୁ। ସୋ ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ ଅଳ୍ପ ଯେତିକି ଆପଣ ଖାଉଛନ୍ତି। ତାପରେ ମସଲାରୁ ତେଲ ଛାଡ଼ିଲା ଯାଏଁ ତାକୁ ଭାଜିବା। ଏପଟେ ପିଠା ଚାଲିଛି କାମ, ନଡ଼ିଆ ବରା ପିଠା।
ନଡ଼ିଆରେ ତେଲ ବହୁତ ଥାଏ ନା, ଖାଲି ତାୱାରେ ତେଲ ଲାଗିଲା
ମାନେ ଏଥିରେ ବହୁତ ଅଳ୍ପ ତେଲ ପଡୁଛି ନାଇଁ? ଲୁଣ ପକେଇଦବା ସ୍ୱାଦ ଅନୁସାରେ। ସେଥିରେ ଲୁଣ ପଡିଛି କି?
ହଁ।
ଏଥିରେ ଯେହେତୁ ଲୁଣ ପଡିଛି, ଏଠି ଜଗିକି ଲୁଣ ପକା ହବ, ନହେଲେ ଲୁଣିଆ ହେଇଯିବ ତରକାରୀ। ମାଟି କଢ଼େଇରେ ନଡ଼ିଆ ବରା ତରକାରୀ ଟେଷ୍ଟ ଆହୁରି ବଢିଯାଏ ନାଇଁ?
ବହୁତ ହି ବଢିଆ।
ଏଥିରେ ଟମାଟୋ ପ୍ୟୁରି, ଗୋଟେ ଟମାଟୋର ପ୍ୟୁରି ପଡ଼ିଲା।
ଆମେ ଯେହେତୁ ବାହାର ମସଲା କିଛି ଆଡ୍ କରୁନୁ, ଗୋଟେ ଦୁଇଟା ଗୁଜୁରାତି କ୍ରସ୍ କରି ପକେଇଦେଲୁ। ଛୁଆମାନଙ୍କର ବାସ୍ନା ବାସ୍ନା ନହେଲେ ସେମାନେ ଖାଆନ୍ତିନି ନା, ଟେଷ୍ଟ ନହେଲେ।
ବରା ରେଡି ହେଇସାରିଲାଣି, ମସଲା ବି ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ତେଲ ଛାଡ଼ିଲେ ବରା ଆଡ୍ କରିବା। ଦର୍ଶକ ବନ୍ଧୁ, ଭୁଲିବେନି କେଜିଏଫ୍ ର ଫୁଲ୍ ଫର୍ମ କମେଣ୍ଟରେ ଲେଖିବା ପାଇଁ। ଆପଣମାନେ କ'ଣ ଭାବୁଛନ୍ତି, କେଜିଏଫ୍ ପାର୍ଟ 2 ଯୋଉ ଥିଲା ମୋ କ୍ୟାପ୍ରେ, ତାର ଫୁଲ୍ ଫର୍ମ କ'ଣ? ଗେସ୍ କରିକି କମେଣ୍ଟରେ ଜରୁର ଲେଖିବେ।
ନିହାତି।
ଆମେ ସମସ୍ତଙ୍କୁ ରିପ୍ଲାଏ କରିବୁ।
ଯିଏ ଗେସ୍ କରିଦେଲେ ତ
ଗେସ୍ କରିଦେଲେ ତ ତାଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ପୁଣି ନେକ୍ସଟ ଭିଡ଼ିଓରେ ନେଇକି ଆସିବୁ କ'ଣ ସରପ୍ରାଇଜ।
ଏତେ ବି କଷ୍ଟ ନୁହେଁ, ଆପଣ ଜାଣିପାରିବେ।
ବିଲକୁଲ ବି ନୁହଁ।
ଟିକେ ଦିମାଗ ଉପରେ ଜୋର ଲଗାନ୍ତୁ। ତୁମେ ହେଇଗଲା?
ଅଲମୋଷ୍ଟ ହେଇଗଲାଣି। ଯେହେତୁ ଆମେ ଟମାଟୋ ପେଷ୍ଟ ଏବେ ପକେଇଲେ, ଟିକେ 5 ମିନିଟ୍ ଖଣ୍ଡେ ଲାଗିବ।
ଟମାଟୋର ବାସ୍ନାଟା ଯିବା ପାଇଁ।
ହଁ, ଯିବା ପାଇଁ, କଞ୍ଚାଳିଆ ବାସ୍ନାଟା ଯିବା ପାଇଁ। ବଟ୍ ଆମ ପଟେ ଗୋଟେ ଅଲଗା ହିଁ ରୋଷେଇ, ମାନେ ଆମ ପଟେ, ମାନେ ମୋ ବାପା ଘର ସମ୍ବଲପୁର ଝାରସୁଗୁଡ଼ା ପଟେ, ସେପଟେ ଟିକେ ଅଲଗା ରୋଷେଇ ହୁଏ, ବଟ୍ ତାର ଟିକେ ମସଲା ବଗେରା ଟିକେ ଅଲଗା ଥାଏ। କିନ୍ତୁ ଏଇ ଜିନିଷଟା ମୁଁ ମୋ ଆଈ ଘରେ ଖାଇଛି, ମୋ ଆଈ ରୋଷେଇ କରିକି ମୋତେ ଦିଅନ୍ତି।
ମତେ ମୋ ଜେଜେମା ଯେତେବେଳେ ଥିଲା, ଏଇଟା ବହୁତ ଖୁଆଏ। ମୁଁ ତ ଗିନା ଧରିକି ବସିଥାଏ, ବରା କେତେବେଳେ ସରିବ ମୁଁ ଖାଇବି।
ଆଈ କାହିଁକି କି ଜାଣେ କୁମାର ପୂର୍ଣ୍ଣିମାରେ ଏଇ ବରା ତରକାରୀ କରୁଥିଲେ, ହେଲା। ମୁଁ ଦେଖେ ସବୁ ମୋର ମାନେ ମାଉସୀ ମାନେ କରୁଛନ୍ତି, ଛୋଟବେଳେ ଖାଇଛି ଭାରି ଭଲ।
ତମ ସାଇଡରେ କୁମାର ପୂର୍ଣ୍ଣିମା ଅଛି? ତୁ କରିଛୁ?
ନା, ମୁଁ ଜାଣିନି, ମାନେ ଶୁଣିଛି, ବଟ୍ ମୁଁ କରିନି କେବେ। ମୋ ଆଈ ଘରେ ମୋ ମାମା।
କୁମାର ପୂର୍ଣ୍ଣିମା ଓଷା ନ କରିକି ଗୋଟେ ଭଲ ବର ପାଇଗଲୁ ତୁ।
ହଁ କି?
ହଁ।
କଣ ପାଇଗଲି?
ଭଲ ବର।
ଆଚ୍ଛା।
ତ ବର କଥା ମୁଁ କହୁଛି।
ଆଚ୍ଛା, ସେମ୍ ଟୁ you. ଏବେ ପାଣି ଆଡ୍ କରିବା, ଯେତିକି ଆପଣଙ୍କୁ କନସିଷ୍ଟେନ୍ସି ଦରକାର ସେଇଭଳିଆ।
ପାଣି ଟିକେ ଅଧିକ ନବା, କାହିଁକିନା ନଡ଼ିଆ ବରାଟା ସୋକ୍ କରିଦବ ପାଣି ସବୁ।
ପାଣି ଆଳୁ ସିଝେଇକି ରଖିଛୁ।
ସିଝା ଆଳୁ। ଆପଣମାନେ ଚାହିଁଲେ ଭାଜିକି ବି ନେଇପାରିବେ, କିନ୍ତୁ ଆମେ ସିଝେଇକି ନେଇଛୁ ଏଥିପାଇଁ କି ଟିକେ ହେଲ୍ଦି ଆଉ।
ଯେତିକି ଦରକାର ଆପଣ ଆଳୁ ଆଡ୍ କରିବେ। ଗୋଟେ ବଏଲ ଆସିଲା ପରେ ବରା ପକେଇବା ବୋଧେ, ନହେଲେ ସେ ମିଳେଇଯିବ। ବରା ପୁରା ହେଇଗଲା ନାଇଁ?
ୟେସ୍।
ତାକୁ ଏମିତି ବି ଖାଇହବ ସ୍ନାକ୍ସ ସନ୍ଧ୍ୟାରେ।
ସନ୍ଧ୍ୟାରେ ଛୁଆମାନଙ୍କୁ କରି ନିଶ୍ଚିନ୍ତ ଖୁଆନ୍ତୁ।
ବହୁତ ହେଲ୍ଦି।
ଛୁଆମାନେ ଏମିତି ଆଜିକାଲିର ଛୁଆ, ଆମ ଛୋଟବେଳେ ଆମେ ବହୁତ ନଡ଼ିଆ ଫଡ଼ିଆ ଖାଉଥିଲୁ।
ଖାଉଥିଲେ।
ଏବେକାର ଛୁଆ ତ ସମସ୍ତେ ଏଗୁଡ଼ା କିଛି ଖାଉ ହିଁ ନାହାନ୍ତି।
ଚିପ୍ସ ନହେଲେ ଚଳୁନି। କାରଣ ଆପଣମାନେ ବନେଇବେ, ବନେଇକି ଜଣେଇବେ କେମିତି ହେଇଥିଲା।
ଆମ ଛୁଆମାନେ ଏଇ ବରା ଖାଇବାକୁ ପୁରା ମାରପିଟ ହେଇଯାଆନ୍ତି ଦିଟା ଛୁଆ।
ଏବେ ନଡ଼ିଆ ବରା ପକେଇବା। ଗୋଟେ ଦିଟା ବଏଲ ଯାଏଁ ପକେଇବା, ତାପରେ ବନ୍ଦ କରିଦେବା, ନହେଲେ ଭାଙ୍ଗିଯିବ। କାହିଁକି ଆମେ ଏହାକୁ ବାଇଣ୍ଡ କରିବା ପାଇଁ କିଛି ଅନନେସେସରି ଜିନିଷ ମିଶେଇନୁ, ଅନଲି ଚାଉଳ ଗୁଣ୍ଡ ପଡ଼ିଛି। ଆଉ ଟିକେ ଝୋଳ ଏଥିପାଇଁ ରଖାହେଇଛି କି ଝୋଳ ଗୁଡ଼ା ସବୁ ପିଇଯିବ। ହେଇଗଲାଣି, ଏତିକି କନସିଷ୍ଟେନ୍ସିରେ ବନ୍ଦ କରିଦେବେ, କାହିଁକି ନା ସବୁ ସୋକ୍ କରିଦେବ। ସବୁ ନଡ଼ିଆ ବରା ତରକାରୀ ଅଲମୋଷ୍ଟ ରେଡ଼ି। ଟିକେ ଧନିଆ ପତ୍ର ପକେଇକି ଗରମ ଗରମ ସର୍ଭ କରିବେ ନଡ଼ିଆ ବରା ତରକାରୀ। ସୋ ଦେଖନ୍ତୁ, ଆମର ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା। ମୁଁ କହିଥିଲି ଆମେ ଏବେ ହିଁ ଶିଖିଥିଲୁ ନଡ଼ିଆ ବରା ତରକାରୀ, ଭେରି ଟ୍ରେଡିସନାଲ ଆଇଟମ୍। ହୋପ୍ କରୁଛି କି ଆପଣମାନେ ଦେଖିଥିବେ କେତେ ସହଜ, କେତେ ଇଜି, କେତେ ହେଲ୍ଦି। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଣ୍ଡ ଆମ ସହିତ ସେୟାର କରନ୍ତୁ। ଯଦି ଆପଣ ବି ଆମ ଭଳିଆ ଭିଡ଼ିଓ ବନାଉଛନ୍ତି, ଆମକୁ ଟ୍ୟାଗ୍ କରିବା ପାଇଁ ଟୋଟାଲି ଭୁଲିବେନି। ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ହଁ, କମେଣ୍ଟ କରିବେ KGF 2ର ଫୁଲ୍ ଫର୍ମ ଏବଂ ଆମ ନଡ଼ିଆ ବରା ତରକାରୀ କେମିତି ଲାଗିଲା।
ଆଉ ଆମ ଖାଇବା
ରହିଲୁ, ନମସ୍କାର।